ହଏ ହଏ, ମସ୍ତ ହେଇଛି। ଶୁଭ ସକାଳ ଭାଇମାନେ। ଆଜିର ରେସିପି ଭାକୁର ମାଛ ଫୁଲକୋବି ଝୋଳ। ତ ରେସିପିଟି ପ୍ରସ୍ତୁତ କରିବା ପାଇଁ ଏଠି ମୁଁ ନେଇନେଇଛି ଗୋଟିଏ ବଡ଼ ଫୁଲକୋବି, 500ରୁ 700 ଗ୍ରାମର ଭାକୁର ମାଛ ପୁରା ଫ୍ରେଶ୍ ଫ୍ରେଶ୍, ବିଲାତି ଆଳୁ, ଅଦା ରସୁଣ, ପିଆଜ, ଧନିଆ ପତ୍ର, କଞ୍ଚା ଲଙ୍କା। ତ ଚାଲନ୍ତୁ ଲେଟ୍ସ କାଟାକାଟି। ସାଙ୍ଗମାନେ, ପରିବା କାଟିବା ଆଗରୁ ପ୍ରଥମେ ଆମେ ମାଛରେ ହଳଦୀ ଲୁଣ ଗୋଳେଇ ନେବା। ତ ମାଛକୁ ମୁଁ ଭଲ ଭାବରେ ଧୋଇ ଦେଇଛି, ଏବେ ସେଥିରେ ହଳଦୀ ଲୁଣ ଗୋଳେଇ ଦେବା। ଆମର ଲୁଣ ପକାଇଦେବା ଅଳ୍ପ, ହଳଦୀ। ଏବେ ଭଲ ଭାବରେ ପୁରା ଗୋଳେଇ ଦେବା। ଆଜି ମୁଁ ମାଛ କାଟିକି ଆଣିଥିଲି, କାହିଁକିନା କାଲି ଗୁରୁବାର ଅଛି, ତ ବଡ଼ ମାଛ ଆଣିଲେ ରହିଯିବ, ତ ସେଥିପାଇଁ ଆଜି କାଟିକି ମାଛଟା ଆଣିଲି। ତ ଭାଇମାନେ, ଆମର କାଟାକାଟି ପୁରା ଶେଷ। ଏବେ ଚାଲନ୍ତୁ ଚୁଲି ଲଗାଇବା ଆଉ ମାଛକୁ ଭାଜିବା ଆଉ ତରକାରୀଟି ପ୍ରସ୍ତୁତ କରିବା। Let's go. ତ ଚୁଲି ଆମର ପୁରା ଲାଗିଯାଇଛି, ଏବେ କଢ଼େଇ ବସେଇବା। ତ କଢ଼େଇ ଆମର ତାତି ଯାଇଛି, ଏବେ ସୋରିଷ ତେଲ ପକାଇବା। ତ ସାଙ୍ଗମାନେ, ଆମର ମାଛଟି ପୁରା ଭଲ ଭାବରେ ଭାଜି ହେଇଯାଇଛି, ଏବେ ତାକୁ ବାହାର କରିନେବା। ଏବେ ବାକି ମାଛକୁ ଭାଜିଦେବା। ତ ମାଛ ଆମର ଭଲ ଭାବରେ ପୁରା ଭାଜି ହେଇଯାଇଛି, ଏବେ ମାଛକୁ ବାହାର କରିନେବା। ମାଛ ଆମର ଭାଜି ହେଇଯାଇଛି, ଏବେ ସେଇ ତେଲରେ ଫୁଲକୋବି ଆଉ ଆଳୁକୁ ଭାଜିଦେବା।
ଫୁଲକୋବି ଆଉ ଆଳୁକୁ ଭଲ ଭାବରେ ଭାଜିଦେବା, ଦେଲେ ଆମର ତରକାରୀଟି ବହୁତ ସୁନ୍ଦର ଲାଗିବ। ତ ଆମର ଆଳୁ ଫୁଲକୋବି ଭାଜି ହେଇଯାଇଛି, ଏବେ ତାକୁ ବାହାର କରିନେବା। ଏବେ ମସଲା ପ୍ରସ୍ତୁତ କରିବା। ଆଉ ଅଳ୍ପ ଟିକେ ତେଲ ଦେଇଦେବା, ଗୋଟା ଗରମ ମସଲା, ତେଜପତ୍ର, ଏବେ କଟା ପିଆଜ ଆଉ କଞ୍ଚା ଲଙ୍କା। ତ ପିଆଜ ଆମର ବ୍ରାଉନ୍ ହେଇଯାଇଛି, ଏବେ ସେଥିରେ କଟା ବିଲାତି ଦେଇଦେବା, ଅଳ୍ପ ଟିକେ ଲୁଣ। ତ ଆମର ବିଲାତି ପିଆଜ ଭଲ ଭାବରେ ହେଇଯାଇଛି, ଏବେ ସେଥିରେ ଅଦା ଆଉ ରସୁଣ ବଟା ଦେଇଦେବା, ଲଙ୍କାଗୁଣ୍ଡ ଦେଇଦେବା, ଅଳ୍ପ ହଳଦୀ ଗୁଣ୍ଡ, ଗରମ ମସଲା ଅଳ୍ପ। ଏବେ ହାଲକା ପାଣି ଦେଇଦେବା। ତ ମସଲା ଆମର ଭଲ ଭାବରେ ହେଇଯାଇଛି, ଏବେ ଭାଜି ରଖିଥିବା ଆଳୁ ଆଉ ଫୁଲକୋବିକୁ ପକାଇଦେବା। ତ ଚାଲନ୍ତୁ ଏବେ 2 ମିନିଟ୍ ପାଇଁ ଢାଙ୍କିଦେବା।
ମସଲାର ବାସଟା ପୁରା ବହୁତ ସୁନ୍ଦର ଆଉଛି। କଷାଟି ଆମର ହେଇଯାଇଛି। ଏବେ ସେଥିରେ ଆବଶ୍ୟକ ଅନୁସାରେ ପାଣି ଦେଇଦେବା। ଏବେ 5 ମିନିଟ୍ ପାଇଁ ଢାଙ୍କିଦେବା। ତରକାରୀଟି ଆମର ଫୁଟି ଆସିଲାଣି। ଏବେ ସେଥିରେ ଭାଜି ରଖିଥିବା ମାଛକୁ ପକାଇଦେବା। ତ ଚାଲନ୍ତୁ, ଏବେ ତରକାରୀରେ ଲୁଣ ଟିକେ ଚାଖିଦେବା, ତାପରେ 2 ମିନିଟ୍ ପାଇଁ ଢାଙ୍କିଦେବା। ଲୁଣ ଆମର ଠିକ୍ ଅଛି, ଏବେ ଢାଙ୍କିଦେବା। ସାଙ୍ଗମାନେ, ତରକାରୀଟି ଆମର ହେଇଗଲାଣି। ଏବେ ସେଥିରେ ଧନିଆ ପତ୍ର ପକାଇ ତରକାରୀଟିକୁ ଓହ୍ଲାଇଦେବା। ତ ଚାଲନ୍ତୁ ଧନିଆ ପତ୍ର ପକାଇଦେବା। ତ ଆମର ତରକାରୀ ହେଇଯାଇଛି, ଦେଖିବାକୁ ତ ବହୁତ ସୁନ୍ଦର ଲାଗୁଛି। ଏବେ ଟେଷ୍ଟ କରି ଦେଖିବା କେମିତି ଲାଗୁଛି। ଫୁଲକୋବି ଆଉ ଭାକୁର ମାଛର ଯେଉଁ ମିକ୍ସ ବାସ୍ନାଟା ମାନେ ହୃଦୟକୁ ପୁରା ଖୁଲବୁଲ କରିଦେଉଛି। ସତରେ ବାସ୍ନାଟା ପୁରା ବହୁତ ସୁନ୍ଦର ଆସୁଛି, ଫୁଲକୋବି ବାସ୍ନା, ତା ସହିତ ଭାକୁର ମାଛ। ଏବେ ଦେଖିବା ଟେଷ୍ଟ। ପୁରା ଫୁଲକୋବି ଭଲ ଭାବରେ ସିଝିଯାଇଛି। ଓହ, ଜବରଦସ୍ତ, ପୁରା ବହୁତ ସଫ୍ଟ ହେଇଯାଇଛି। ଏବେ ମାଛ ପୁରା କଡ଼ା ଭାଜିଥିଲି ମୁଁ, ଦେଖନ୍ତୁ। ହଏ ହଏ, ମସ୍ତ ହେଇଛି, ଜବରଦସ୍ତ ଲାଗୁଛି। ଫୁଲକୋବି ସହିତ ଭାକୁର ମାଛର ଯେଉଁ ମିକ୍ସ କମ୍ବିନେସନ୍, ମଜା ଆସିଗଲା।
ଆପଣମାନେ ନିଶ୍ଚିତ ଫୁଲକୋବି ଭାକୁର ମାଛ ରେସିପିଟା କରିକି ଥରେ ଖାଆନ୍ତୁ, ମଜା ଆସିବ, ଭଲ ଲାଗିବ। ଟେଷ୍ଟ ଜବରଦସ୍ତ ଟେଷ୍ଟ ଅଛି। ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚିତ ଜଣାଇବେ। ଆଉ ଆମ ଚ୍ୟାନେଲରେ ଯଦି ଆପଣ ନୂଆ କରିଥାନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଆଗକୁ ଆମର ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ। ରହୁଛି, ଧନ୍ୟବାଦ।